ନକଲି ଡ଼ାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା ପୁଣି ଥରେ ରିମାଣ୍ଡରେ ଯିବେ ରମେଶ। ଦ୍ୱିତୀୟ ପର୍ଯ୍ୟାୟରେ ୩ ଦିନ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ। ଠକେଇ ଓ ବେଆଇନ ଆର୍ଥିକ କାରବାର ନେଇ ଅଧିକ ଖୋଳତାଡ଼ କରାଯିବ। ୭ ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ ଏସ୍ଡିଜେଏମ୍ କୋର୍ଟ ୩ ଦିନ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ରମେଶକୁ ୫ ଦିନ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିଥିଲା ପୋଲିସ। ୫ ଦିନିଆ ରିମାଣ୍ଡରେ ପୋଲିସକୁ ମିଳିଥିବା ଭାଇଟାଲ କ୍ଲୁକୁ ନେଇ ପୋଲିସର ତଦନ୍ତର ଦିଗ ବଦଳି ଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକାଧିକ ଟିମ୍ ବର୍ତ୍ତମାନ ଗଠନ ହୋଇଛି। ଆର୍ଥିକ କାରବାର ଯାଞ୍ଚ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସାଇବର ସେଲ୍ ଓ ଆଣ୍ଟି ଫ୍ରଡ୍ ସେଲ୍ ସାମିଲ ହୋଇଛନ୍ତି। ତଦନ୍ତରେ ରମେଶର ଭଉଣୀ ଓ ଭିଣୋଇ ସାମିଲ ହୋଇଥିବା କଥା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ପୁରା ଘଟଣାକୁ ନେଇ ପୁଣି ଥରେ ୩ ଦିନିଆ ରିମାଣ୍ଡରେ ଯିବେ ଫେକ୍ ଡାକ୍ତର, ଅଧିକ ଗୁମର ଖୋଲିବ। କୋଉ କୋଉ ଦିଗକୁ ନେଇ ଖାସ କରି ଫୋକସ୍ କରାଯିବ ଏଥର?
ହଁ ଗାୟତ୍ରୀ, ଦେଖନ୍ତୁ, ନକଲି ଡ଼ାକ୍ତର ରମେଶ ସ୍ୱାଇଁଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ରିମାଣ୍ଡରେ ନେବ ମହିଳା ଥାନା ପୋଲିସ, ଯାହାକି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ୭ ଦିନ ପାଇଁ ଆବେଦନ କରିଥିଲେ। ତ ମାନ୍ୟବର କୋର୍ଟ ୩ ଦିନ ପାଇଁ ଅନୁମତି ଦେଇଛନ୍ତି, ଯାହାକି ଆଉ କିଛି ସମୟ ପରେ ମହିଳା ଥାନା ପୋଲିସ ଝାରପଡ଼ା ଜେଲରେ ପହଞ୍ଚିଲା ପରେ ଏ ଠକ ରମେଶ ସ୍ୱାଇଁଙ୍କୁ ରିମାଣ୍ଡ ନେଇ ମାରାଥନ ଜେରା କରିବ। ଦେଖିବେ କି ପୂର୍ବରୁ ମଧ୍ୟ ୫ ଦିନ ରିମାଣ୍ଡରେ ଅନେକ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲେ। ଦେଖିବେ କି ଯୋଉ ଠକ ଯୋଉଭଳି ଭାବେ ଦେଖିବେ ୧୮ ଜଣଙ୍କୁ ବିବାହ କରୁଛନ୍ତି, ସେମାନଙ୍କୁ ବିବାହ କରିବା ପରେ ସେମାନଙ୍କ ଠାରୁ ସୁନା ଗହଣା ଟଙ୍କା ଲୁଟପାଟ କରିଛି। ଏପରିକି କିଛି ଲୋକଙ୍କୁ ମଧ୍ୟ ଆଡମିସନ କରିଦେବା ନାଁରେ ମଧ୍ୟ ଲକ୍ଷାଧିକ ଟଙ୍କା ସେ ଠକେଇ କରିଛି। ତ ବର୍ତ୍ତମାନ ଦେଖିବେ କି ଯୋଉ ତଦନ୍ତ ଚାଲିଥିଲା, ସେ ତଦନ୍ତରେ ଅନେକ କିଛି ତଥ୍ୟ ମିଳିଛି। ତଥ୍ୟକୁ ଆଉ କିଛି ଆନାଲିସିସ୍ କରିବା ପାଇଁ ଯାହାକି ପୋଲିସର ଆବଶ୍ୟକତା ରହୁଛି, ସେଥିପାଇଁ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ନେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଠକେଇ ସିଣ୍ଡିକେଟରେ ତା ଭଉଣୀ ବି ସାମିଲ ଅଛି, ତା ଭିଣେଇ ବି ସାମିଲ ଅଛି, ଏ ସହିତ ତାଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ବି ସାମିଲ ଅଛନ୍ତି। ଏପରିକି କୁହାଯାଉଛି କି କେନ୍ଦ୍ରାପଡା ଯୋଉ ପାଟକୁରା ଅଞ୍ଚଳରେ କୁକୁଡ଼ା ଫାର୍ମ ହାଉସ ଯୋଉ କରାଯାଇଛି, ସେଠି ମଧ୍ୟ ଠକେଇ କରାଯାଇଛି। ସେଠି ମଧ୍ୟ ତାଙ୍କ ଭାଇ ମଧ୍ୟ ସମ୍ପୃକ୍ତ ଥିବା କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ କି ଏ ଯୋଉ ଭାଇ ଭଉଣୀ ଏଇ ଯୋଉ ଠକେଇ କାହାଣୀ ସିଣ୍ଡିକେଟରେ ଭିଣେଇ, ଡ୍ରାଇଭର ଏମାନେ ମଧ୍ୟ ସାମିଲ ଅଛନ୍ତି। ଯେହେତୁ ସେମାନେ ଏବେ ଫେରାର ଅଛନ୍ତି, ସେମାନେ କେଉଁଠାରେ ଅଛନ୍ତି, କୋଉଠାରେ ଆତ୍ମଗୋପନ, ତାହା ମଧ୍ୟ ଜାଣିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି।
ଅରୁଣ, ତାହେଲେ ଏହା ଅନୁମାନ ମଧ୍ୟ କରାଯାଇପାରିବ ବା ଆଶଙ୍କା କରାଯାଉଛି ଆଉ କିଛି ରହିଛି ଗୁମର ଯାହା ହୁଏତ ପଦାକୁ ଆସିବ ଏଇ ରିମାଣ୍ଡ ପିରିୟଡରେ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ଇଏ ଠକ ଜଣେ ସାଧାରଣ ଠକ ନୁହଁ, ଇଏ ଜଣେ ମହା ଠକ, ଠକର ସର୍ଦ୍ଦାର ବୋଲି କହିପାରିବା, ଯାହାକି ପୋଲିସ ବର୍ତ୍ତମାନ ପିଙ୍କ ଡାକ୍ତର କୁହାଯାଉଛି। କାହିଁ ପିଙ୍କ ଡାକ୍ତର ଏଥିପାଇଁ କହୁଛି, ଏକାଧିକ ସେ ମହିଳାକୁ ଠକେଇ କରିଛନ୍ତି। ତ ବର୍ତ୍ତମାନ ପୋଲିସ ହାତରେ ମଧ୍ୟ ଏପରିକି ଦେଖିବେ କି ତାର ପିଙ୍କ ଡାକ୍ତରର ପିଙ୍କ ଡାଏରୀ ମଧ୍ୟ ଲାଗିଛି। ଡାଏରୀରେ ମଧ୍ୟ ଅନେକ କିଛି ରହସ୍ୟ ରହିଛି। କେତେ ଲୋକକୁ ସେ ଟଙ୍କା ଠକେଇ କରୁଛି, ଏକାଧିକ ଫୋନ ନମ୍ବର ରହିଛି, ଏକାଧିକ ଆକାଉଣ୍ଟ ନମ୍ବର ରହିଛି। ତ ସେଥିପାଇଁ ଯୋଉ ପୋଲିସର ମଧ୍ୟ ଗୋଟେ ପିଙ୍କ ଟିମ୍ ରହିଛି, ସେମାନେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି। ଅନେକ କିଛି ଆହୁରି ଠକେଇର ରହସ୍ୟ ଲୁଚିଛି। ଏକାଧିକ ଲୋକଙ୍କୁ ମଧ୍ୟ ସେ ଠକେଇ କରିଛି। କେବଳ ଓଡ଼ିଶାରେ ନୁହଁ, ଦେଖିବେ କି ପାଖାପାଖି ଓଡ଼ିଶା ସମେତ ୧୨ଟି ରାଜ୍ୟରେ ଠକେଇ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ୧୫ଟି ମାମଲା ରୁଜୁ ହେଲାଣି। ଏପରିକି ଅନେକ ଲୋକ ମଧ୍ୟ ଯିଏକି ଲୋକ ଲଜ୍ଜାରେ ମଧ୍ୟ ସେମାନେ ମଧ୍ୟ ଅଭିଯୋଗ କରୁନାହାନ୍ତି। ତ ଖାସ କରି ଯଦି ଯୋଉ ମହିଳାମାନଙ୍କୁ ଯୋଉ ଠକେଇ କରୁଛି ବିବାହ ନାଁରେ, ଦେଖିବେ କି ସମସ୍ତେ ସମ୍ଭ୍ରାନ୍ତ ଶ୍ରେଣୀର, କିଏ ସୁପ୍ରିମକୋର୍ଟର ଆଡଭୋକେଟ ଅଛନ୍ତି, କିଏ ଆଇଟିବିପିରେ ଅଛନ୍ତି, କିଏ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛନ୍ତି, ଏଭଳି ଅଛନ୍ତି। ଗତକାଲି ମଧ୍ୟ ଦେଖିବେ ଜଣେ ମହିଳା ଯିଏକି ଆସାମ ଗୁଆହାଟୀର ଜଣେ ସରକାରୀ ଡାକ୍ତର, ସିଏ ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ସେ ୨୨ ଲକ୍ଷ ୨୧ ଲକ୍ଷ ଟଙ୍କା ଚୁନା ଲଗେଇଛନ୍ତି। ତ ଠକେଇର ଫର୍ଦ୍ଦ ବଢିବାରେ ଲାଗିଛି। କିନ୍ତୁ ଠକେଇର ଆହୁରି ଦିଗ ରହିଛି। ବର୍ତ୍ତମାନ ଇନଭେଷ୍ଟିଗେସନ କରିବା ପାଇଁ ଦେଖିବେ କି bank authority, chartered accountant, anti fraud cell, cyber cell, IT, ଏ ସହିତ ପୋଲିସର ସ୍ପେଶାଲ ଟିମ୍ ସମସ୍ତେ ମିଳିତ ଭାବରେ ଏବେ ଇନଭେଷ୍ଟିଗେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ପାଖାପାଖି ୫ରୁ ୭ କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଲାଣି। ତ ଠକେଇର ସିଣ୍ଡିକେଟରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, ଭଉଣୀ, ଭିଣେଇ, ଭାଇ, ଡ୍ରାଇଭର ବାଦେ ଆଉ କୋଉ କାହାର ଇନଭଲଭମେଣ୍ଟ ଅଛି, ତାହା ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ପୋଲିସ। ସେଥିପାଇଁ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ନେଇକି
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅରୁଣ, ଯାହା କହୁଛନ୍ତି ଆପଣ, ଆଉ କିଏ କିଏ ସାମିଲ ଅଛନ୍ତି, ଆଉ କିଭଳି ଭାବେ ପ୍ଲଟ୍ ତିଆରି କରୁଥିଲେ, ଆଉ କେତେ ଟଙ୍କାର ଠକେଇ ରହିଛି, ଏସବୁ ହୁଏତ এই ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।